ନାଗରିକ ସଂଶୋଧନ ଆଇନକୁ ସମର୍ଥନ ଏବଂ ଏନ୍ଆର୍ସିକୁ ବିରୋଧ ପରେ ଜାତୀୟ ଜନସଂଖ୍ୟା ପଞ୍ଜିକାକୁ ରାଜ୍ୟ ସରକାରଙ୍କ ହଁ। ଏନ୍ପିଆର୍ ଡାଟା ଅପଡେଟ୍କୁ କାର୍ଯ୍ୟକାରୀ କରିବା ପାଇଁ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ଏପ୍ରିଲ 16ରୁ ମେ 16 ତାରିଖ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ଅର୍ଥାତ୍ ଘର ଗଣନା କରାଯିବ। ଏନେଇ ପ୍ରସ୍ତୁତ ହୋଇଛି ନିର୍ଦ୍ଦିଷ୍ଟ ଫର୍ମାଟ୍। ହାଉସ୍ ଲିଷ୍ଟିଂ ସରିବା ପରେ ଜାତୀୟ ଜନସଂଖ୍ୟା ପଞ୍ଜିକା ପାଇଁ ଡାଟା ସଂଗ୍ରହ ବା ଏନ୍ପିଆର୍ ସର୍ଭେ କରାଯିବ। ଏନେଇ ପାଇଲଟ କାର୍ଯ୍ୟ ଶେଷ ହୋଇଛି। ଆଉ ଏ ହେଉଛି ଏନ୍ପିଆର୍ ଅପଡେଟ୍ ପାଇଁ ରହିଥିବା ଫର୍ମାଟ୍, ଯେଉଁଥିରେ ପ୍ରଥମ ଥର ପାଇଁ ଆଧାର, PAN card, mobile number, voter ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯାହା ଉପଲବ୍ଧ ତାହା ଦେବାକୁ ପଡ଼ିବ। ତା ସହିତ ବାପା ମାଙ୍କ ଜନ୍ମ ସମ୍ପର୍କିତ ତଥ୍ୟ ଦେବାକୁ ହେବ। ଏନ୍ପିଆର୍ ଅପଡେଟ୍ ହେବା ପରେ 2021ରେ ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଜନଗଣନା କରାଯିବ।
ସବୁ ଜିନିଷ ଗୁଡ଼ାକ ତାଙ୍କର ଯାହା ଡିରେକ୍ସନ୍ ହେବ, ସେଇ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ନାଇଁ, ଫେସିଲିଟି ସେମାନେ ତ ଯାହା କହିବେ ତାଙ୍କର ସେଇ ହିସାବରେ ହିଁ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଚାଲିଛି, ପ୍ରୋସେସ୍ ଚାଲିଛି।
ସେପଟେ ଏନ୍ପିଆର୍ ଲାଗୁ ନେଇ ତେଜିଛି ରାଜନୀତି। ଦେଶକୁ ବିଭାଜନ କରିବା ଲାଗି ବିଜେପି ଏନ୍ଆର୍ସି ଏବଂ ଏନ୍ପିଆର୍ ଲାଗୁ କରୁଥିବାର ଅଭିଯୋଗ କରିଛି କଂଗ୍ରେସ। ତେବେ ଏନ୍ଆର୍ସି ଏବଂ ଏନ୍ପିଆର୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ବିଜେପି କହୁଥିବା ବେଳେ ଏନ୍ପିଆର୍ ଏକ ଧାରାବାହିକ ପ୍ରକ୍ରିୟା ବୋଲି ବିଜେଡି କହିଛି।
ତା ଭିତରେ ଯେଉଁ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ରହିଛି, ଏ ଦେଶରେ ଗୋଟେ ବିଭାଜନ କରାହବ, ଏ ଦେଶରେ ଗୋଟେ ସିଭିଲ ୱାର ଭଳିଆ ପରିସ୍ଥିତି ସୃଷ୍ଟି କରାଯିବ, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରାଯିବ, ଇଏ ହେଉଛି ତାହାର ଗୋଟିଏ ଗୋଟିଏ ଅଂଶ ବିଶେଷ।
ଏନ୍ପିଆର୍ ତା ବାଟରେ ଅଛି, ସିଏ ତା ବାଟରେ ଅଛି, ଏନ୍ଆର୍ସି ତା ବାଟରେ ଅଛି। କିଛି ରାଜନୈତିକ ଦଳର ମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ଏଭଳିଆ ମନ୍ତବ୍ୟ ଦେଇକି କଥା ଗୋଟେ ଗଣମାଧ୍ୟମରେ କଥାଟା ଫେଣାଯାଉଛି। କିନ୍ତୁ ଯାହା ତଥ୍ୟଭିତ୍ତିକ ଜିନିଷ ଆମ ପାଖରେ ଯାହା ଅଛି, ଗତଥର ଏନ୍ପିଆର୍ ଡାଟା ଯାହା ଥିଲା ସେଇଟାର ରିପିଟେସନ୍ ବା ଅପଡେଟିଂ କରାଯାଉଛି ଏଥରକା।
ଇଏ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର କେବଳ ଜନଗଣନାର କିଛି ଅଧିକା ତଥ୍ୟ ଆସିବାର କଥା ଅଛି। ନିଜେ କଂଗ୍ରେସ ଆରମ୍ଭ କରିଥିଲେ। ଇଏ ବିକାଶର ଏଜେଣ୍ଡାରେ ଆର ଆବଶ୍ୟକତା ଅଛି।
ସିଏଏକୁ ନେଇ ସାରା ଦେଶରେ ବିରୋଧ ଚାଲିଥିବା ବେଳେ କେରଳ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ଏନ୍ପିଆର୍ କାମ ବନ୍ଦ ରଖିଥିବାର କୁହାଯାଉଛି। ଆଉ ସେହି ଦୃଷ୍ଟିରୁ ଏନ୍ଆର୍ସିକୁ ବିରୋଧ କରି ଏନ୍ପିଆର୍ କାମ ଆଗକୁ ନେଉଥିବାରୁ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାହୁଙ୍କ ରିପୋର୍ଟ, ଓଟିଭି।